ସାମ୍ନାକୁ ଆସିଲା ବଡ଼ ଖବର, ଆଜି ଇଦ, ଚଳଚଞ୍ଚଳ ମସଜିଦ, ସାରା ଦେଶରେ ପାଳନ ହେବ ଆଜି ଇଦ୍। ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଲାଟେଷ୍ଟ ନ୍ୟୁଜ୍ ଆସିବ, ପହଞ୍ଚି ପାରିବ ଆପଣମାନଙ୍କ ପାଖରେ। ଆଉ ଲେଟ୍ କରିବାନି, ଯିବା। ଇସଲାମିକ୍ କ୍ୟାଲେଣ୍ଡର ହିଜାରୀ ଅନୁସାରେ ରମଜାନ ମାସ 29 ଦିନ କିମ୍ବା 30 ଦିନ ହୋଇଥାଏ। କିନ୍ତୁ ଚଳିତ ବର୍ଷ 29 ଦିନ ଇଦ୍ ଚାନ୍ଦ ଦେଖା ନଯିବାରୁ ଏଥର ରମଜାନ 30 ଦିନ ପାଳନ ହୋଇଛି। ଅର୍ଥାତ୍ 30 ଦିନରେ ଚାନ୍ଦ ଦେଖାଯାଇଥିବାରୁ ଆଜି ସାରା ଦେଶରେ ପାଳନ ହେବ ଇଦ। ଅଞ୍ଜୁମାନ ଇସଲାମିଆ ଆହେଲ ସୁନତ ଓ ଜମାତ ଚାନ୍ଦ କମିଟିର ନିଷ୍ପତ୍ତି ଅନୁସାରେ ଏପ୍ରିଲ 11 ତାରିଖରେ ଇଦ୍ ଉଲ ଫିତର ପାଳନ କରାଯାଇଛି। ଦିଲ୍ଲୀ, ଉତ୍ତରପ୍ରଦେଶ ଏବଂ କର୍ଣ୍ଣାଟକରେ ପ୍ରମୁଖ ମସଜିଦ ଏହା ନିଶ୍ଚିତ କରିଛନ୍ତି। ଏପ୍ରିଲ 11 ତାରିଖ ତଥା ଆଜି ସାରା ଦେଶରେ ଇଦ ପାଳନ କରାଯାଇଛି। ଇଦ୍ ପାଳନ ପାଇଁ ଇସଲାମ ଧର୍ମାବଲମ୍ବୀମାନେ ଦେଶ ଉତ୍ସାହିତ ଥିବାବେଳେ ବିଭିନ୍ନ ମସଜିଦମାନଙ୍କରେ ସାମୂହିକ ନମାଜ ପାଠ କରିବା ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ସୂଚନା ଅନୁଯାୟୀ, ଗତ ମାର୍ଚ୍ଚ 12 ତାରିଖରୁ ଆରମ୍ଭ ହୋଇଥିଲା ପବିତ୍ର ରମଜାନ ମାସରେ ରୋଜା ରଖୁଥିବା ଭାଇ ଭଉଣୀମାନେ ସୂର୍ଯ୍ୟୋଦୟ ପୂର୍ବରୁ ଏବଂ ସୂର୍ଯ୍ୟାସ୍ତ ପରେ ଖାଇଥାନ୍ତି ଏବଂ ଦିନସାରା ଉପବାସ କରିଥାନ୍ତି। ଏହି ମାସରେ ସମସ୍ତେ ବିଭିନ୍ନ ମସଜିଦ ଗୁଡ଼ିକରେ ମୁସଲମାନ ସମ୍ପ୍ରଦାୟ ଏକାଠି ହୋଇ ନମାଜ ପାଠ କରିଥାନ୍ତି।